ଚଳିତ ବର୍ଷରେ ପ୍ରଥମ ଥର ପାଇଁ ମା ମଝିଘରିଆଣି ମନ୍ଦିରର ହୁଣ୍ଡି ଖୋଲିଛି। ହୁଣ୍ଡି ଖୋଲା ହେବା ପରେ ମନ୍ଦିର ପରିସରରେ ଲକ୍ଷାଧିକ ଟଙ୍କାର ଗଣତି ଚାଲିଛି। ଦୀର୍ଘ 5 ମାସ ପରେ ମାଙ୍କ ହୁଣ୍ଡିକୁ କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ମନ୍ଦିରରେ ଥିବା 8 ଗୋଟି ହୁଣ୍ଡିକୁ ଆଜି ସକାଳୁ ମନ୍ଦିର କମିଟି ସଭ୍ୟଙ୍କ ଉପସ୍ଥିତିରେ ଖୋଲାଯାଇଛି। ହୁଣ୍ଡିରୁ ଲକ୍ଷ ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଓ ବିଦେଶୀ ନୋଟ୍ ବାହାରିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ମନ୍ଦିରକୁ ଆସି ଦାନ ଆକାରରେ ହୁଣ୍ଡିରେ ଟଙ୍କା ଅଳଙ୍କାର ଦେଇଥାନ୍ତି। ରାୟଗଡ଼ା ଭେଙ୍କଟେଶ୍ୱର କମିଟିର ପ୍ରାୟ 180 ଜଣ ସଦସ୍ୟ ଗଣତି କାର୍ଯ୍ୟରେ ସହଯୋଗ କରୁଛନ୍ତି। ଗଣତି କାର୍ଯ୍ୟ ଶେଷ ହେଲା ବେଳକୁ ପ୍ରାୟ ରାତି 8ଟା ହେବ ବୋଲି ଜଣାପଡ଼ିଛି। ତେବେ ଗତ ସେପ୍ଟେମ୍ବର ମାସରେ ହୁଣ୍ଡି ଖୋଲାଯିବା ସମୟରେ ହୁଣ୍ଡିରୁ ପ୍ରାୟ 70 ଲକ୍ଷ ଟଙ୍କା ସହ ସୁନା 54 ଗ୍ରାମ ଓ ରୂପା 5 କିଲୋ ବାହାରିଥିଲା।
5 ମାସ, ଦୀର୍ଘ 5 ମାସ ପରେ ଆଜି ହୁଣ୍ଡି ଆମେ ଓପେନ୍ କରିଛୁ। ଓପେନ୍ କଲା ପରେ ଆମର ଭେଙ୍କଟେଶ୍ୱର କଲ୍ୟାଣ ମନ୍ଦିର ଭକ୍ତମାନେ ଆସିଛନ୍ତି, ସାଇ ଭକ୍ତମାନେ, ସାଇ ମନ୍ଦିରର ଭକ୍ତମାନେ ଆସିଛନ୍ତି ଗଣତି କାର୍ଯ୍ୟରେ ଏବଂ ଆମର ପୋଲିସ ଭାଇମାନେ ଆସିଛନ୍ତି। ପ୍ରଶାସନ ତରଫରୁ ଆମର ତହସିଲଦାର ଆସିଥିଲେ ଏବଂ ଆର୍ଆଇ ସୁପରଭାଇଜର ବି ଉପସ୍ଥିତ ଅଛନ୍ତି, ଏଣ୍ଡୋମେଣ୍ଟର ଆମର ଇନ୍ସପେକ୍ଟର ଅଛନ୍ତି ଏବଂ ଆମର ସମସ୍ତ ଟ୍ରଷ୍ଟ ବୋର୍ଡର ମେମ୍ବରମାନଙ୍କର ଉପସ୍ଥିତିରେ ଗଣତି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଆରମ୍ଭ ହେଲା ପରେ ଦୀର୍ଘ 5 ବର୍ଷ ପରେ ଆମେ ଯେଉଁ 5 ବର୍ଷ ବ୍ୟବଧାନ ଭିତରେ ଯେଉଁ ହୁଣ୍ଡିଟା ଖୋଲିଛୁ ଆମେ, ହଁ, 5 ମାସ ବ୍ୟବଧାନରେ ଯେଉଁ ହୁଣ୍ଡିଟା ଖୋଲିଛୁ, 15/9/2021ରେ ଆମେ କାଢ଼ିଥିଲୁ ହୁଣ୍ଡିଟା। ସେଠି 69,90,284 ଟଙ୍କା ପାଇଥିଲୁ। ସୁନା ଆକାରରେ 54 ଗ୍ରାମ ପାଇଥିଲୁ ଏବଂ ରୂପା ଆକାରରେ 5 କେଜି 201 ଗ୍ରାମ ପାଇଥିଲୁ। ଏବଂ ଆଶା କରୁଛୁ ଏବେ ବି ଯେଉଁ 5 ମାସ ବ୍ୟବଧାନରେ ଯେଉଁଟା ଖୋଲିଛୁ, ପାଖାପାଖି ଗୋଟେ 40 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା କରୁଛୁ।
ସାର୍, କହିବେ, ବର୍ତ୍ତମାନ ଦେଖିବାକୁ ମିଳୁଛି ବିଦେଶୀ ନୋଟ୍ ବାହାରିଛି, କୋଉଠୁ ବାହାରିଛି ସେ ସମ୍ପର୍କରେ କହିବେ।
ବିଦେଶୀ ନୋଟ୍ ଗୁଡ଼ାକ ଆମକୁ ପାଇଛୁ, ଆମେରିକାନ ଡଲାର ହିସାବରେ ଆମେ ଗୋଟେ ପାଇଛୁ, 100 ଡଲାର ପାଇଛୁ ଏବଂ ଆରବିଆନ କଣ୍ଟ୍ରିର ତିନିଟା ନୋଟ୍ ପାଇଛୁ ଏବଂ ଗୋଟେ ପୁରୁଣା ମୁଦ୍ରା ବି, ଗୋଟେ 1927 ମସିହାର ଗୋଟେ ପୁରୁଣା ମୁଦ୍ରା ବି ପାଇଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।